ମୁଁ ଜାଣିନାହିଁ ଏ ବିଷୟରେ କିଛି। ବାସ୍ ମୁଁ ଏଇଠିକି ଆସିକି ଖାଲି ଶୁଣିଲି କି ତାଙ୍କର ପୂର୍ବ କିଛି ଥିଲା। ଯିଏ ଏମିତି କନ୍ଦେଇଛି ନିଶ୍ଚିତ ଲୁହ ପଡିବ। ଏଇଠି ଗୋଟେ ଭଉଣୀର ଏଇଟା ସ୍ୱର ନୁହଁ, ଏଇଠି ଆମେ ଯେତେ ଜଣ ବସୁଛୁ ସମସ୍ତଙ୍କ ସ୍ୱର ଏଇଟା। ଚକ୍ରାନ୍ତ ଗୋଟେ ପ୍ରିମିୟର ଥିଲା, ସେଟା ଆମେ ଲାଷ୍ଟ ଦେଖା ହେଇଥିଲୁ। ପ୍ଲିଜ ପ୍ଲିଜ, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ ତାଙ୍କୁ ଉଚିତ ନ୍ୟାୟ ମିଳୁ। ସେ ବହୁତ ହି ଭଲ। ସେଠିକି ଆସିଲା ପରେ ଦେଖିଲୁ କି ସେ ଡକ୍ଟର କହିଦେଲେ ସିଏ ଆଉ ନାହାନ୍ତି। ମନେ ପକେଇଲେ କଣ ହବ? ମୋ ଭାଇ ତ ମୋ ପାଖରେ ନାହିଁ ନା। ଯାହାର ସ୍ୱପ୍ନ ଭାଙ୍ଗିଛି ତାଙ୍କୁ ଯେତିକି କଷ୍ଟ ନୁହଁ, ସିଏ ଆମର ବହୁତ ହି କ୍ଲୋଜ। କାଲି ଆକ୍ଚୁଆଲି ଆମକୁ 9:30 ବେଳକୁ ଖବର ଆସିଲା କି ଏମିତି ଭାଇଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଆମେ, ମୁଁ ଆଉ ମୋ ସ୍ୱାମୀ, ମାନେ କୁଣ୍ଡୁ, ଆମେ ମିଶିକି ବାହାରି ଆସିଲୁ, କିନ୍ତୁ ବାଟରେ ଜଣା ପଡ଼ିଲା କି ସିଏ ଆଉ ନାହାନ୍ତି। ଫାର୍ଷ୍ଟ ହାଇଟେକ୍ ଯାଇଥିଲୁ, ହାଇଟେକ୍ ପରେ ଆପୋଲୋ, ଆପୋଲୋ ପରେ ଆମର 6 ନମ୍ବର। ସେଠିକି ଆସିଲା ପରେ ଦେଖିଲୁ କି ସେ ଡକ୍ଟର କହିଦେଲେ ସିଏ ଆଉ ନାହାନ୍ତି। ତ ମୁଁ କହିଲି ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ମୋ ଭାଇ ସେମିତି ନୁହନ୍ତି, ଯେମିତି ଯୋଉ କଷ୍ଟରେ ସେ ମରିଛନ୍ତି ସେ ସେମିତି ଜମା ବି ନୁହନ୍ତି। ସେ ବହୁତ ଭଲ ଲୋକ। ତାଙ୍କୁ ପ୍ଲିଜ ପ୍ଲିଜ, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପ୍ଲିଜ ତାଙ୍କୁ ଉଚିତ ନ୍ୟାୟ ମିଳୁ। ସେ ବହୁତ ହି ଭଲ। ଛୋଟ କଣ ବଡ଼ କଣ, ନିଜ ମା ନହେଲେ ବି ପର ମାକୁ ସେ ତାଙ୍କ ମା ଭଳି ଦେଖନ୍ତି। କିନ୍ତୁ ତାଙ୍କୁ ଏମିତି କାହିଁକି ଦଣ୍ଡ ମିଳିଲା ମୁଁ ବି ଜାଣିନାହିଁ। ମିଡ଼ିଆ ବାଲାକୁ ଆଉ ପୋଲିସ ବାଲାଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସାର୍ ଆପଣ ପ୍ଲିଜ ଯିଏ ଉଚିତ ନ୍ୟାୟ ତାଙ୍କୁ ମିଳୁ, ତାଙ୍କୁ ମୁକ୍ତି ମିଳିଯାଉ। ଶେଷରେ ଆମେ ଲାଷ୍ଟ ଦେଖା ହେଇଥିଲୁ, ଚକ୍ରାନ୍ତ ଗୋଟେ ପ୍ରିମିୟର ଥିଲା, ସେଟା ଆମେ ଲାଷ୍ଟ ଦେଖା ହେଇଥିଲୁ। ତାପରେ ମୁଁ ତାଙ୍କ ସହିତ ଦେଖା ହେଇନି। ଆଉ ମନେ ପକେଇଲେ କଣ ହବ? ମୋ ଭାଇ ତ ମୋ ପାଖରେ ନାହିଁ ନା।
ହଠାତ୍ ବିଶ୍ୱାସ ହେଲାନି କି ଏ କଥାଟା ଶୁଣିବା ପରେ?
ନା, ମୁଁ ତ ବିଶ୍ୱାସ କରିପାରିଲିନି। ମୁଁ କହିଲି ନା ନା, ସେ ମେ ବି କିଛି ଭୁଲ ଇନଫର୍ମେସନ ପାଇଥିବେ କି କ'ଣ, ତମେ ଚାଲ ଆମେ ନିଜେ ଯାଇକି ଦେଖିବା କ'ଣ ହେଇଛି କ'ଣ ନାହିଁ। ନହେଲେ ଯଦି ମାନେ ସେମିତି ସେ ଯୋଉ କହିଦେଇଥିଲେ କି ସେ ଆଉ ନାହାନ୍ତି, ଭଲ କି ଚେକଅପ୍ କରିବା, ସେ ମେ ବି ଆଉ ଥରେ ବଞ୍ଚିପାରନ୍ତି, ଚାଲ ତମେ ଆମେ ଯିବା। ବାହାରିକି ଆମେ ପଳେଇ ଆସିଥିଲୁ। ଆମେ ଡକ୍ଟରଙ୍କ ପାଖରେ ରିକ୍ୱେଷ୍ଟ ବି କରିଥିଲୁ କି ସାର୍ ଟିକେ ଭଲ କି ଚେକ୍ କରନ୍ତୁ, ମେ ବି ମିଷ୍ଟେକ୍ ହେଇଥିବ।
ଆଉ ଗୋଟେ କଥା ହଉଛି, ପୂର୍ବ ଶତ୍ରୁତା କଥା ଉଠୁଛି, କା ସହିତ ଆଗରୁ ପାଟିତୁଣ୍ଡ ଥିଲା କି, ସେମିତି ଜାଣିଥିଲେ କି କିଛି ଘଟଣା ଏମିତି ହେଇଥିଲା?
ମୁଁ ତ ଏ ବିଷୟରେ କିଛି ଶୁଣିନଥିଲି। ଏଇଠିକି ଆସିଲା ପରେ, ଏଇ ଘଟଣା ଘଟି ସାରିଲା ପରେ ମୁଁ ଯାହା ଶୁଣୁଛି। କିନ୍ତୁ ଯଦି ବି ପୂର୍ବ ଶତ୍ରୁତା କିଛି ଥାଏ ତ ମୁଁ ଏମିତି କାହାକୁ ଜୀବନରୁ ମାରିଥିବ, ସେ କାହା ଭଉଣୀ, ଭଉଣୀର ଭାଇ, ସେ କାହା ସ୍ତ୍ରୀ, ସ୍ତ୍ରୀର ସ୍ୱାମୀ, ସେ କାହା ମାର ପୁଅ, ଏମିତି କୋଳ ତିନି ଜଣଙ୍କର ଖାଲି କରିଦେଇକି ତିନିଟା ନାରୀକୁ ଆପଣମାନେ କନ୍ଦେଇଛନ୍ତି, ନିଶ୍ଚିନ୍ତ ଲୁହ ପଡ଼ିବ। ଯିଏ ଏମିତି କନ୍ଦେଇଛି ନିଶ୍ଚିତ ଲୁହ ପଡ଼ିବ। ଏଇଠି ଗୋଟେ ଭଉଣୀର ଏଇଟା ସ୍ୱର ନୁହଁ, ଏଇଠି ଆମେ ଯେତେ ଜଣ ବସୁଛୁ ସମସ୍ତଙ୍କ ସ୍ୱର ଏଇଟା। ଭାଇ ଗୋଟେ ଆମର ଗୋଟେ ବୋଲି ଭାଇ, କିନ୍ତୁ ଆମେ ଏଇଠି 10ଟା ଭଉଣୀ ଆମେ ଏଇଠି ଠିଆ ହେଇଛୁ ତାଙ୍କ ପାଇଁ। ଦରକାର ପଡ଼ିଲେ ଆମେ ଏଇଠି ଆନ୍ଦୋଳନ ବି କରିବୁ। ପ୍ଲିଜ ମୋ ଭାଇକୁ ଉଚିତ ନ୍ୟାୟ ମିଳୁ ବାସ୍। ମୁଁ ଜାଣିନାହିଁ ଏ ବିଷୟରେ କିଛି। ବାସ୍ ମୁଁ ଏଇଠିକି ଆସିକି ଖାଲି ଶୁଣିଲି କି ତାଙ୍କର ପୂର୍ବ କିଛି ଥିଲା ଏଇ ମ୍ୟାଟର। ତା ପୂର୍ବରୁ ମୁଁ କିଛି ଜାଣିନାହିଁ ଏ ବିଷୟରେ।
ବାହାଘର 3 ମାସ ହେଇଥିଲା ଯେ ବହୁତ ସ୍ୱପ୍ନ।
ଯାହାର ସ୍ୱପ୍ନ ଭାଙ୍ଗିଛି ତାଙ୍କୁ ଯେତିକି କଷ୍ଟ ନୁହଁ, ସିଏ ଆମର ବହୁତ ହି କ୍ଲୋଜ, ଆଉ ତାଙ୍କ କଷ୍ଟ ଆମେ ଦେଖିପାରୁନୁ ନା ଡିଭାଇନର କଷ୍ଟ ଆମେ ଦେଖିପାରୁଛୁ ନା ସୋନାଲିର କଷ୍ଟ ଆମେ ଦେଖିପାରୁଛୁ ନା ତାଙ୍କ ବାବା ମାମାଙ୍କ କଷ୍ଟ ଆମେ ଦେଖିପାରୁଛୁ। ଡେଲି ବସି ଉଠିକି ଖାଇ ପିଇକି ଖୁସି ମଜାକ କରୁଥିବା ଆମେ ଗୋଟେ ଫ୍ୟାମିଲି ଭଳିଆ ହେଇଯାଇଥିଲୁ। ଆମେ ବ୍ଲଗର ଆମେ ମାନୁଛୁ, କିନ୍ତୁ ଆମେ ଗୋଟେ ହିଁ ଫ୍ୟାମିଲି। ନିଜ ଫ୍ୟାମିଲିର କିଏ ଗୋଟେ ପଳେଇଲା ଭଳିଆ ହିଁ ଆମକୁ ଲାଗୁଛି। ଏତିକି ରିକ୍ୱେଷ୍ଟ କରିବି, ମୋ ଭାଇକୁ ଉଚିତ ନ୍ୟାୟ ମିଳିବ।